ବ୍ରହ୍ମପୁର ମା ବୁଢ଼ୀ ଠାକୁରାଣୀ ମନ୍ଦିରର ହେବ ନବକଳେବର। ବିକାଶ ଯୋଜନାକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ଦୁଇ ପର୍ଯ୍ୟାୟରେ ହେବ କାମ। ଖର୍ଚ୍ଚ ହେବ 18 କୋଟି 91 ଲକ୍ଷ। ମୁଖ୍ୟ ମନ୍ଦିରର ବିକାଶ ସହିତ କାନ୍ଥ ଏବଂ ଚଟାଣରେ ଲାଗିବ ପଥର। ଶୋଭା ପାଇବ କଳିଙ୍ଗ ସ୍ଥାପତ୍ୟ। କିଛିଦିନ ତଳେ 5ଟି ସଚିବ କରିଥିଲେ ପରିଦର୍ଶନ। ଉତ୍ତରାଖଣ୍ଡର ଉତ୍ତରକାଶୀ ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା ବ୍ୟବସ୍ଥା। 6 ମାସ ପାଇଁ ସବୁ ଖର୍ଚ୍ଚ ବହନ କରିବେ ଓଲିଉଡ୍ ଅଭିନେତା ସବ୍ୟସାଚୀ। ଆର୍ଥିକ ସ୍ୱଚ୍ଛଳତା ଅଭାବରୁ ପୂଜା କରିବାକୁ ଅକ୍ଷମ ଥିଲେ ବାରହାଟ ଗ୍ରାମବାସୀ। ବାହୁଡ଼ା ଦିନ ଲୋକଙ୍କ ସହ ଆଲୋଚନା ପରେ ପଦକ୍ଷେପ। ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ହୋଇଥିଲା ମନ୍ଦିର ସ୍ଥାପନ। ଡିଏନ୍ ଗ୍ରୁପ୍ ଉପରେ IT ରେଡ୍ର ତୃତୀୟ ଦିନ। ଭୁବନେଶ୍ୱର ନୟାପଲ୍ଲୀ ସ୍ଥିତ ମୁଖ୍ୟ ଅଫିସ୍ ସମେତ ବିଭିନ୍ନ ସ୍ଥାନରେ ଚଢ଼ାଉ। ଜବତ କାଗଜପତ୍ରର ଯାଞ୍ଚ। ସଂସ୍ଥାର କିଛି ଅଧିକାରୀଙ୍କୁ ପଚରାଉଚରା। କେବେଠାରୁ ଏବଂ କେତେ ଟଙ୍କା ଟିକସ ଫାଙ୍କିଛି ହୋଇନି ସ୍ପଷ୍ଟ। ଆରବିଆଇକୁ ପଠାଯାଇଛି ଜବତ ଟଙ୍କା। ଖୁବ୍ଶୀଘ୍ର ତଦନ୍ତ କରିବ ଇଡି। ଚତୁର୍ଥୀ ରାତିରେ ନବବଧୂ ଫେରାର ଘଟଣା। ସ୍ୱାମୀଙ୍କୁ ଛାଡ଼ି ଦିଲ୍ଲୀ ସପିଂ ମଲ୍ରେ ପ୍ରେମିକା ସହିତ ବୁଲି ଅଏଶ କରୁଛି ସ୍ତ୍ରୀ। ସୋସିଆଲ ମିଡିଆରେ ଫଟୋ ସେୟାର, ଫେରାଇ ଦେବାକୁ ସ୍ୱାମୀଙ୍କ ମେସେଜ। ପ୍ରେମିକର ଧମକ, ପିଛା ଛାଡ଼ ନହେଲେ ମରିବ। 29 ତାରିଖରେ ଭୁବନେଶ୍ୱର ଆମୋଫୋଇରେ ହୋଇଥିଲା ବିବାହ। ଓଡ଼ିଶା ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଉତ୍ତମ ସମ୍ପର୍କରେ ବିବାହ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ନୁହେଁ ଦୁଷ୍କର୍ମ। ଲାଗିପାରିବନି ଦଫା 376। ପୁରୁଷ ବନ୍ଧୁଙ୍କ ନାଁରେ ଅଭିଯୋଗ କରିଥିଲେ ଭୁବନେଶ୍ୱରର ଜଣେ ମହିଳା। ରୁଜୁ ହୋଇଥିଲା ଦୁଷ୍କର୍ମ ମାମଲା। ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ପୁରୁଷ ବନ୍ଧୁ। ପନିପରିବା କିଣିବା ବେଳେ ସାବଧାନ। ପାଇଖାନା ପାଣିରେ ଧୁଆ ହେଉଛି ତାଜା ପରିବା। ସମ୍ବଲପୁର ସହର ଲକ୍ଷ୍ମୀ ଟକିଜ୍ ବସ୍ଷ୍ଟାଣ୍ଡ ପରିବା ବଜାରକୁ ନେଇ ଚର୍ଚ୍ଚା। ନନ୍ଦିଘୋଷ ଟିଭି କ୍ୟାମେରାରେ କଏଦ ହେଲା ଅପରିଷ୍କାର ପରିବେଶରେ ପରିବା ଧୁଆ ଦୃଶ୍ୟ। କାର୍ଯ୍ୟାନୁଷ୍ଠାନ ପାଇଁ ବିଭିନ୍ନ ମହଲରୁ ଦାବି। କଟକର ଗଳିକନ୍ଦିରେ ବଢ଼ୁଛି ହଷ୍ଟେଲ ଓ ମେସ୍। ସିଏମ୍ସି କିମ୍ବା କମିଶନରେଟ୍ ପୋଲିସ ନିକଟରେ ନାହିଁ ଖବର। ନା ଅଛି ସୁରକ୍ଷା ବ୍ୟବସ୍ଥା, ନା କମର୍ସିଆଲ ଲାଇସେନ୍ସ। ଅଭିଯୋଗ ପରେ ତତ୍ପରତା ପ୍ରକାଶ କଲା ସିଏମ୍ସି ଓ ପୋଲିସ। ନିୟମିତ ଯାଞ୍ଚ ସହ ପଞ୍ଜୀକରଣ ପାଇଁ ପଦକ୍ଷେପ ନିଆଯିବ କହିଲେ ମେୟର। ଆଥଲେଟ୍ଙ୍କ ଅନ୍ତୁଡ଼ିଶାଳ କଳିଙ୍ଗ ଷ୍ଟାଡିୟମ। ଅତ୍ୟାଧୁନିକ ସୁବିଧା, ଅଭିଜ୍ଞ କୋଚ୍ ଦେଉଛନ୍ତି ଟ୍ରେନିଂ। କମନୱେଲ୍ଥ ଏବଂ ଅଲିମ୍ପିକ୍ ପାଇଁ ଚାଲିଛି ଜୋରଦାର ଅଭ୍ୟାସ। ହାଇ ପରଫର୍ମାନ୍ସ ଜିମ୍ନାସିୟମ ସେଣ୍ଟର ପରିଦର୍ଶନ କଲେ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ର ସିଇଓ ଦିଲ୍ଲୀପ ଓମେନ୍। ଭିତ୍ତିଭୂମିକୁ ପ୍ରଶଂସା, ଛାତ୍ରଛାତ୍ରୀଙ୍କୁ ଟିପ୍ସ।